ପ୍ରଥମ ଥର ପାଇଁ ରାଜଧାନୀ ଉପକଣ୍ଠ ସୁନ୍ଦରପଦାରେ ଅନୁଷ୍ଠିତ ହେବ ମା ଦୁର୍ଗାଙ୍କ ପୂଜା। ଏହି ପୂଜା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତି ହୋଇସାରିଛି, ତୋରଣ ମଧ୍ୟ ହୋଇସାରିଛି। ବିରାଟକାୟ ତୋରଣ ଏବଂ ମୂର୍ତ୍ତି ସାଙ୍ଗକୁ ଏହି ଅଞ୍ଚଳରେ ପ୍ରଥମ ଥର କରି ଦୁର୍ଗା ପୂଜା ହେଉଥିବାରୁ ଏଠାରେ ଏକ ଉତ୍ସାହ ଆନନ୍ଦର ଲହରୀ ଖେଳିଯାଇଛି। ପ୍ରଥମ ଥର କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ପାଇଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଯେତିକି ଉତ୍ସାହ ରହିଛି, ଏହାକୁ ଠିକ୍ଠାକରେ ପରିଚାଳନା କରିବା ପାଇଁ ସେତିକି ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ଭୁବନେଶ୍ୱରରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓମ୍ ଟିଭି।
ବିଭାସ ପ୍ରଧାନ, ପ୍ରଧାନ ସାହି ଗ୍ରାମ ପଞ୍ଚାୟତର କଣ୍ଟିଲ ଗ୍ରାମରେ ଆଜି ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଆମ ଏଇ ପ୍ରଥମ ବର୍ଷ ବାର୍ଷିକ ଉପଲକ୍ଷେ ଆମେମାନେ କରିବାକୁ ଯାଉଛୁ। ରହିବ ଏଥିରେ ଆମର ନବମୀ ଦଶମୀ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଭଜନ ସମାରୋହ, ଆଉ ଦଶମୀ ଦିନ 2000 ଲୋକଙ୍କ ପାଇଁ ଅନ୍ନ ମହାପ୍ରସାଦ ବ୍ୟବସ୍ଥା ହୋଇଛି।
କେତେ ଲୋକ ଏକାଠି ହେଉଥିଲେ?
ସେମିତି ତ ପ୍ରଥମ ବର୍ଷ, ତଥାପି ଆଶା କରୁଛୁ ଲୋକ 3-4 ହଜାର ହେବେ।
ମନ
ସେମିତି କିଛି ବର୍ତ୍ତମାନ ତ ହେଇନି, ଏବେ ତ ପ୍ରଥମ ବର୍ଷ, ସେମିତି କିଛି।
ଠିକ୍।